ନୁହେଁ ସେ ପିଶାଚୀ। ନିଜର ୪ ବର୍ଷର ପୁଅକୁ ହତ୍ୟା କଲା ଜନ୍ମ କଲା ମା। ଗୋଆରେ ନାରକୀୟ କାଣ୍ଡ, ସାରା ଦେଶରେ ଚାଞ୍ଚଲ୍ୟ। ହୋଟେଲ ରୁମ୍ରେ ପୁଅକୁ ହତ୍ୟା କରିବା ପରେ ଶବକୁ ବ୍ୟାଗ୍ରେ ଭର୍ତ୍ତି କରି ଫେରାର ହେବାକୁ ଉଦ୍ୟମ। ହେଲେ ହୋଟେଲ ରୁମ୍ରେ ରକ୍ତ ଛିଟା ସବୁକିଛି କରିଦେଇଥିଲା ଖୁଲାସା। ବଡ଼ କଥା ହେଲା, ଏହି ହତ୍ୟାକାରୀ ମା ଜଣକ ବେଶ୍ ଉଚ୍ଚଶିକ୍ଷିତ। ଷ୍ଟାର୍ଟଅପ୍ କମ୍ପାନୀର ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ପ୍ରତିଷ୍ଠାତା ତଥା ସିଇଓ ସୂଚନା ସେଠ। ୩୯ ବର୍ଷୀୟା ସୂଚନାଙ୍କର ଏହା ହେଉଛି ପୁଅ ସହ ଫଟୋ। ଆଉ ଏବେ ସେ ଗିରଫ ହୋଇଯିବାର ଦୃଶ୍ୟ।
बच्चे बॉय और उनके जो आइडेंटिफिकेशन कार्ड जो होटल में दिया था, वहाँ से इनका एड्रेस बैंगलोर पता चला। तो इनिशियल इंट्रोगेशन में इन्होंने ये बोला कि ये बैंगलोर में सेटल्ड है। She is married to a Keralite. She is working as CEO of an AI company, artificial intelligence company, which requires further verification.
୨୦୨୦ରେ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ପ୍ରତିଷ୍ଠା କରିଥିଲେ ସୂଚନା ସେଠ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ଅଭିଜ୍ଞ ସୂଚନା ସେଠ ନିଜ ପୁଅକୁ ହତ୍ୟା କରିବା ପାଇଁ ବେଶ୍ କାରସାଦି କରିଥିଲେ। ଜାନୁଆରୀ ୬ରେ ସୂଚନା ଗୋଆର ସୋଲ୍ ବନାୟାନ ଗ୍ରାଣ୍ଡ ହୋଟେଲକୁ ନିଜ ପୁଅ ସହ ଆସିଥିଲେ। କିନ୍ତୁ ହୋଟେଲ ଛାଡ଼ିବା ବେଳେ ଏକୁଟିଆ ବ୍ୟାଗ୍ ଧରି ବାହାରିଥିଲେ। ପୁଅ ବିଷୟରେ ହୋଟେଲ କର୍ମଚାରୀ ପଚାରିବାରୁ କହିଥିଲେ ତାକୁ ଜଣେ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଛନ୍ତି। ତେବେ ହୋଟେଲ ରୁମ୍ ସଫା କରିବା ବେଳେ ଦେଖିବାକୁ ମିଳିଥିଲା ରକ୍ତ ଛିଟା। ଆଉ ପୋଲିସକୁ ଖବର ଦେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ସୂଚନା ସେଠ ପୁଅର ଶବକୁ ବ୍ୟାଗ୍ରେ ନେଇ ଟ୍ୟାକ୍ସିରେ ଯାଉଥିବା ବେଳେ ପୋଲିସ ଟ୍ୟାକ୍ସି ଡ୍ରାଇଭର ସହ ଯୋଗାଯୋଗ କରି କର୍ଣ୍ଣାଟକର ଚିତ୍ରଦୁର୍ଗରେ ମହିଳାଙ୍କୁ ଗିରଫ କରିଛି।
जब लेडी से हमारे इन्वेस्टिगेटिंग ऑफिसर्स ने बातचीत की तो उन्होंने ये बोला कि उनके हस्बैंड के साथ जो रिलेशनशिप है that is not good. इनके डाइवोर्स प्रोसीडिंग्स ऑलमोस्ट फाइनलाइज भी हुआ है and there was some court order because of which she was very unhappy.
ହତ୍ୟାକାରୀ ମା ସୂଚନା ସେଠଙ୍କ ସ୍ୱାମୀ ଭେଙ୍କଟ ରମଣ ଜଣେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପର। ୨୦୧୦ରେ ସେମାନଙ୍କର ବିବାହ ହୋଇଥିବା ବେଳେ ୨୦୨୦ରେ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଛାଡ଼ପତ୍ର ମାମଲାରେ କୋର୍ଟ ପୁଅକୁ ତାର ବାପାଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ସୂଚନା ସେଠ ଏପରି ହତ୍ୟାକାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, News 7।